ଗଲାକାଲ ରାତିନେ ସମଲପୁର ସହରର ଚାଉଁରପୁର ମହାନଦୀ ପୋଲ ଉପରୁ ଜଣେ ବ୍ୟକ୍ତି ଡେଗି ଦେଇଥିବାର ବେଲକେ ତାହାକୁ ସୁରକ୍ଷିତ ଭାବେ ବିଳମ୍ବିତ ରାତିନେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗଲାକାଲ ରାତି ପାଖାପାଖି 10 ବଜେ ସମୟାକେ ଚାଲି ଚାଲି ଆସିକରି ଜଣେ ବ୍ୟକ୍ତି ପହେଲା ନମସ୍କାର କରଲା ପରେ ମହାନଦୀକେ ଡେଗି ଦେଇଥିଲେ। ତେବେ ରାତିନେ ସେ ବ୍ୟକ୍ତିକେ ଡେଗୁଥିବାର ଦେଖିକରି ପାଖେ ଥିବା ଲୋକମାନେ ସାଙ୍ଗେ ସାଙ୍ଗେ ପୁଲିସକେ ସୂଚନା ଦେଇଥିଲେ। ସୂଚନା ପାଇକରି ସଦର SDPO Tofan ବାଗଙ୍କର ସାଙ୍ଗେ ଟାଉନ ଥାନା ପୁଲିସ ଆର୍ ଅଗ୍ନିଶମ ବାହିନୀ ଟିମ୍ ଘଟଣା ଠାନକେ ପହଞ୍ଚିକରି ଛାନଭିନ ଆରମ୍ଭ କରିଥିଲେ। ତେବେ ହୀରାକୁଦ ଜଳଭଣ୍ଡାରନୁ 6ଟା ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ଜାରି ରହିଥିବାନୁ ମହାନଦୀନେ ପାଏନ୍ ବହୁତ ପରିମାଣରେ ପାଏନ୍ ଯାଉଥିବାନୁ ଖୋଜାଖୋଜି କରବାରଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଥିଲା। ତେବେ ବହୁତ ଖୋଜାଖୋଜି କଲା ପରେ ବିଳମ୍ବିତ ରାତି 12 ବଜେ ସମୟାକେ ଚାଉଁରପୁର ମହାନଦୀ ପୋଲର ଟିକେ ଆଗକେ ବ୍ୟକ୍ତିକେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନେଇକରି ସମଲପୁର ଅଗ୍ନିଶମ ସେବା କେନ୍ଦ୍ର ଅଧିକାରୀ ସୁଦାମ ଚନ୍ଦ୍ର କିସ୍କୁ ସୂଚନା ଦେଇଛନ୍। ତେବେ ଉଦ୍ଧାର ହେଇଥିବାର ବ୍ୟକ୍ତି ଜଣକ ସୁନାପାଲି ଗନ୍ତିଆପଡ଼ାର 35 ବର୍ଷୀୟ ସନ୍ତୋଷ ତାଣ୍ଡି ହୋଇଥିବାର ବେଲକେ ଘରୋଇ ସମସ୍ୟା ଲାଗି ଚାଉଁରପୁର ମହାନଦୀ ପୋଲନୁ ଡେଗି ଦେଇଥିବାରଟା କହିଛନ୍।
ଦେଖନ୍ତୁ, ଏବେ ତ ଖବର ପାଇଲୁ ଯେ ଗୋଟେ 40-45 ବର୍ଷର ଲୋକଟେ ସିଏ ମାନେ ବସିଥିଲେ, ସେ ଡେଇଁ ପଡ଼ିଛନ୍ତି ବୋଲି।
ହଁ।
ଦୁଇ ଜଣ ଲୋକ ସେମାନେ ଗାଡ଼ିରେ ଆସୁଥିଲେ ଚାଉଁରପୁର ସାଇଡ଼ରୁ। ସେମାନେ ଦେଖିଲା ପରେ ତାକୁ ପଚାରିଛନ୍ତି, ରେ ବାବୁ, କ'ଣ କରୁଛି ବୋଲି। ସେ ତାଙ୍କୁ ନମସ୍କାରଟେ କଲା ଆଉ ଡେଇଁ ପଡ଼ିଲା ସାଙ୍ଗେ। ତ ବର୍ତ୍ତମାନ ଆମେ ଆସିଛୁ, ଫାୟାର ବାଲା ବି ଆସିଛନ୍ତି। ଦେଖୁଛୁ, ଏବେ ତ ରାତି ହେଇଛି, କ'ଣ କେମିତି ଜଣାପଡ଼ିବ।
କେତେବେଳର ଘଟଣା ସାର୍ ଏଇଟା?
ଏଇଟା ପାଖାପାଖି ଏଇ 10ଟା ପାଖାପାଖି ଘଟଣା, 9:30, 10ଟା।
ତାର ବୟସ କେତେ ହେବ?
ସେ କହୁଛନ୍ତି 40-45 ବର୍ଷ ହବ ବୋଲି କହୁଛନ୍ତି।
ଅପରେସନ୍ ଚାଲିଛି।
ହଁ, ବର୍ତ୍ତମାନ ଫାୟାର ଟିମ୍ ଆସିଛନ୍ତି, ସେ ଦେଖୁଛନ୍ତି, ଦେଖିକି କରିବେ ଆଉ।
ହଁ, ତାକୁ ଦେଇଦିଅ, ଦେଇଦିଅ, ଦେଇଦିଅ ତାକୁ। ସେ ତାରି ମୋବାଇଲ।